ହ୍ୟାଲୋ ସାଙ୍ଗମାନେ, ପୁଣି ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍। ପୁଣି ଥରେ welcome to my channel Travel with ଦିବେଶ୍ୱରକୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର ମଧ୍ୟ କରିଦେବେ। ତ ଆଜି ଆମେ ଚାଲିଲୁ ଗୁଆହାଟୀର ଗୋଟେ ଫେମସ୍ ଜାଗା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରାନୀ ଗୁଆହାଟୀ। ସେଇଠି ହେବ ଆମର ଅଫିସ୍ ପିକନିକ୍ ପାର୍ଟି। ଆମେ ସମସ୍ତେ ଆସିକି ବସ୍ରେ ପାଖାପାଖି ବସି ପଡ଼ିଛୁ। ଆଉ କିଛି ଷ୍ଟାଫ୍ ଆସିନାହାନ୍ତି, ସେମାନେ ବୋଧେ ରାସ୍ତାରୁ ଚଢ଼ିବେ। ଆଉ ସମସ୍ତେ ଆମେ ପୁରା ବସ୍ରେ ବସିଯାଇଛୁ। ବସ୍ରେ ପୁରା ମ୍ୟୁଜିକ୍ ସିଷ୍ଟମ୍ ଇନଷ୍ଟଲ୍ ହେଇଯାଇଛି। ଏଠି ସଂଗ୍ରାମ ଭାଇ ବସିଛନ୍ତି, ଦେଖନ୍ତୁ। ମ୍ୟୁଜିକ୍ ଷ୍ଟାର୍ଟ ହେଇଗଲାଣି ଆଉ ସମସ୍ତେ ମ୍ୟୁଜିକ୍ ସାଥିରେ ଝୁମିବା ଆରମ୍ଭ କରିଦେଲେଣି। ଆଉ ମ୍ୟୁଜିକ୍ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ସମସ୍ତେ ମଧ୍ୟ ମ୍ୟୁଜିକ୍ର ମଜା ନେଉଛନ୍ତି। ଆମ ସାର୍ ସେଠି ବସିଛନ୍ତି, ମାଝୀ ସାର୍। ଆଉ ଆମର ଆଉ କିଛି ସିନିୟର୍ସ ମାନେ ବି ଆସିବେ ରାସ୍ତାରୁ। ବଡ଼ ସାର୍ ବି ବସିଛନ୍ତି। ଆଉ ଆପରେ ଆମେ ବିକାଶ ସାର୍ ସେଠି ଠିଆ ହେଇଛନ୍ତି, ସମସ୍ତଙ୍କୁ ଗାଇଡ଼ କରିକି ନେଉଛନ୍ତି। ତାପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଷ୍ଟାର୍ଟ। ହିମାଂଶୁ ସାର୍, ଯିଏକି ଆମକୁ ବହୁତ ସୁନ୍ଦର ଗୀତ ଆଉ ତାଙ୍କ ନିଜ ଲେଖା ର୍ୟାପ୍ ବି ମଧ୍ୟ ଗାଇକି ଶୁଣେଇବେ। ଆଉ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଏହାର ଏନ୍ଜୟ କରନ୍ତୁ ଆଉ ଏହାର ମଜା ନିଅନ୍ତୁ।
तुम आ गए ख्वाबों में ऐसे, बेवफा सुनो बेवफा, बेवफा न जा, डूबा डूबा रहता हूँ आंखों में तेरी, दीवाना बन गया हूँ मैं चाहत में तेरी।
ରାସ୍ତା ସାରା ମନ ଭରିକି ଏନ୍ଜୟ ହେଇସାରିଲା ପରେ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ରାନୀରେ। ରାନୀ ଯେହେତୁ ବହୁତ ସୁନ୍ଦର ଜାଗା, ଦେଖନ୍ତୁ, ପୁରା ପାହାଡ଼ ଆଉ ତା ଭିତରେ ଗୋଟେ ସୁନ୍ଦର ଝରଣା। ଆମର ସବୁ ଜିନିଷପତ୍ର ପଳେଇ ଆସିଛି, ଆମର ଯାହା ଯାହା ଦରକାର ପିକନିକ୍ ପାଇଁ। ଆପଣଙ୍କୁ କିଛି କହୁନି, ଜାଣିପାରୁଥିବେ କ'ଣ କ'ଣ ଦରକାର ପିକନିକ୍ ପାଇଁ, ପୁରା ପଳେଇ ଆସିଛି। ଆଉ ପିକନିକ୍ ପାଇଁ ଏଠି ମାନେ ସ୍ନାକ୍ସ, ବ୍ରେକଫାଷ୍ଟ, ଲଞ୍ଚ ସବୁ ରେଡ଼ି ହେବ ଏଇଠୁ। ବର୍ତ୍ତମାନ ଆମର ବୋଧେ ବ୍ରେକଫାଷ୍ଟ ପାଇଁ ରେଡ଼ି ଚାଲିଛି। ଆଉ ଆପଣ ଦେଖୁଛନ୍ତି, ଏଠି ଆମ କୁକ୍ ବି ବ୍ରେକଫାଷ୍ଟ ପାଇଁ ରେଡ଼ି କରୁଛନ୍ତି। ଏଠି ତାର ମିଶନ ପ୍ଲାନ୍ ଚାଲିଛି, ମାନେ ଆର ରେଡ଼ି ଚାଲିଛି, କଟାକଟି ସବୁ କିଛି। ଆଉ ସମସ୍ତେ ପୁରା ପୁରା ମନ ଭରିକି ଏନ୍ଜୟ କରିବା ପାଇଁ ରେଡ଼ି। ଆଉ ମୁଁ ଆପରେ ଆପଣଙ୍କୁ ଦେଖେଇବି କେମିତି ଆମର ରାନୀ ଗୁଆହାଟୀର ସୌନ୍ଦର୍ଯ୍ୟ। ଆପଣ ଦେଖନ୍ତୁ, ବର୍ତ୍ତମାନ ରାନୀ ଗୁଆହାଟୀ ଝରଣାଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଆସୁଛି। ବହୁତ ସୁନ୍ଦର ଝରଣା, ଏକଦମ କ୍ଲିନ୍ ପାଣି। ଆପଣ ଆସିକି ଦେଖିବେ, କେବେ ଆସନ୍ତୁ ଆଉ ରାନୀ ଗୁଆହାଟୀର ମଜା ବି ନିଅନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର ରାନୀ ଗୁଆହାଟୀ। ଆପଣ ପ୍ଲିଜ୍ ଆସନ୍ତୁ ଆଉ ରାନୀ ଗୁଆହାଟୀର ମଜା ନିଅନ୍ତୁ। ଆଉ ଆଜି ଆମ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ପୁରା ରାନୀ ଗୁଆହାଟୀର ସୌନ୍ଦର୍ଯ୍ୟ ଦେଖେଇବି। ଆପଣ ଏ ଭିଡ଼ିଓ ସହିତ ରୁହନ୍ତୁ ଆଉ ରାନୀ ଗୁଆହାଟୀର ମଜା ନିଅନ୍ତୁ। ସେ ପର୍ଯ୍ୟନ୍ତ ଆପଣ ବଢ଼ିଆରେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମର ବ୍ରେକଫାଷ୍ଟ ସରିଯାଇଛି। ଆଉ ବ୍ରେକଫାଷ୍ଟ ଶେଷ କରିକି ଆମେ ଚାଲିଲୁ ବର୍ତ୍ତମାନ ପାହାଡ଼ ଚଢ଼ିବା ପାଇଁ, ମାନେ ଟ୍ରାକିଂରେ। ଟ୍ରାକିଂରେ ଯିବା ରାସ୍ତାରେ ଏମିତି ଗୋଟେ ସୁନ୍ଦର ଝରଣା ଆପଣ ପାଇବେ। ରାସ୍ତା ଅବଶ୍ୟ ଟିକେ କଦର୍ଯ୍ୟ, ତଥାପି ପାହାଡ଼ ରାସ୍ତା ତ ଚଳିବ, ସେମିତି କିଛି ନାହିଁ। ଆମେ ସମସ୍ତେ ବାହାରି ପଡ଼ିଲୁ ବର୍ତ୍ତମାନ ଟ୍ରାକିଂରେ। ଆଉ ଟ୍ରାକିଂ ଯିବା ରାସ୍ତାରେ ଏଇସବୁ ସୌନ୍ଦର୍ଯ୍ୟ ଆପଣ ବି ଦେଖନ୍ତୁ ଆଉ ମନ ଭରିକି ଉପଭୋଗ ବି କରନ୍ତୁ। ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ଟ୍ରାକିଂ ପାଇଁ। ହିମାଂଶୁ ସାର୍, ବିକାଶ ସାର୍ ଆଉ ଆମର କିଛି ଷ୍ଟାଫ୍ ମଧ୍ୟ ପଛରେ ଆସୁଛନ୍ତି ଟ୍ରାକିଂ କରିବା ପାଇଁ। ଆଉ ସମସ୍ତେ ପାଖାପାଖି ଯିବେ ଟ୍ରାକିଂରେ ଯାହା ଲାଗୁଛି, କାହିଁକିନା ସମସ୍ତେ ୟଙ୍ଗ ଏଜ୍ ଆଉ ପାହାଡ଼ ଚଢ଼ିବାର ମଜା ବି କିଛି ଅଲଗା। ଆଉ ସମସ୍ତେ ସେ ମଜା ନେବାକୁ ନିଶ୍ଚିନ୍ତ ଯିବେ। କିଛି ଷ୍ଟାଫ୍ ରହିବେ, କାହିଁକିନା ସେଠି ଆମର ରୋଷେଇବାସ ଚାଲିଛି। ଟ୍ରାକିଂରୁ ଫେରିକି ଆସିଲା ପରେ ପୁଣି ଆମର ଏଠି ଚାଲିଲା। ପୁଣି ଆମ ସାର୍ ଗୀତ ଗାଇକି ଶୁଣୁଛନ୍ତି। ସେ ଗୀତର ମଜା ଆପଣମାନେ ବି ନିଅନ୍ତୁ ଆଉ ମନ ଭରିକି ଏନ୍ଜୟ ବି କରନ୍ତୁ।
ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ, दिन बीत जाएगा माटी के मोल। एक दिन बीत जाएगा माटी के मोल, जग में रह जाएंगे सारे। अपने कांटे लाश बिछाए, होनी तो होनी तो।
ଟ୍ରାକିଂର ଫଟୋ ସବୁ ଦେଖନ୍ତୁ। ତାପରେ ଆମର ଇଶାନ ବ୍ରଦର ଫେମସ୍ ରେସିଓ ଷ୍ଟାଇଲରେ ପୁରା ଗୀତ ଗାଇକି ଆମକୁ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି। ସମସ୍ତେ ବସିକି ମଜା ବି ନେଉଛନ୍ତି ଆଉ ଏନ୍ଜୟ ବି କରୁଛନ୍ତି। ତାପରେ ଆସିଲା ହାରି ଆମର ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ଦେଖନ୍ତୁ ସବୁ କେମିତି କିଛି ଆଇଟମ୍ ସବୁ, ଯେମିତି ମିକ୍ସ ଭେଜ୍, ପାପଡ଼, ରାଇସ୍, ମଟନ୍, ସାଲାଡ଼ ଆଉ ମାଛ ଏସବୁ ହେଇଛି। ପାଣି ସବୁ ରେଡ଼ି ହେଇକି ଅଛି। ଲଞ୍ଚ ସରିବ। ଲଞ୍ଚର ମଜା ସମସ୍ତେ ନେଉଛନ୍ତି। ନୀତିଶ ବାବୁ ନେଉଛନ୍ତି ମୋ ପାଖରେ ବସିକି। ଆଉ ଲଞ୍ଚରେ ବହୁତ ବହୁତ ଭଲ ଆଇଟମ୍ ହେଇଥିଲା। ଆମର ଯେଉଁ କୁକ୍ ଥିଲେ, ବହୁତ ଟେଷ୍ଟି ଖାଇବା ବି ବନେଇଥିଲେ, ବହୁତ ଟେଷ୍ଟି। ତାପରେ ଲଞ୍ଚ ପରେ ଏଇସବୁ କାର୍ଯ୍ୟକ୍ରମ, ଆପଣମାନେ ଆର ବି ମଜା ନେବେ। ଜବରଦସ୍ତ କାର୍ଯ୍ୟକ୍ରମ ବହୁତ ଟାଇମ୍ ଧରିକି ଚାଲିଥିଲା। ସମସ୍ତେ ମନ ଭରିକି ଏନ୍ଜୟ କଲେ। ଲଞ୍ଚ ସରିଲା ପରେ ଏସବୁ କାର୍ଯ୍ୟକ୍ରମ। ତାପରେ ଆଉ ପେଟରେ ଗୋଟେ ଦାନା ବି ନାହିଁ। ତାପରେ ଆରାମରେ ସେମାନେ ସବୁ ପୁଣି ତାପରେ ସ୍ନାକ୍ସ ରେଡ଼ି ହେଲା। ସ୍ନାକ୍ସରେ ଏମିତି କିଛି ଆଇଟମ୍ ହେଇଥିଲା। ଆଗକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି। ଆପଣ ପ୍ରଥମେ ମଜା ନିଅନ୍ତୁ ଆମ ଲଞ୍ଚ ପରରେ ଏଇସବୁ ଡ୍ୟାନ୍ସର। ସମସ୍ତେ ପୁରା ଡ୍ୟାନ୍ସ ଆଉ ଆମର ବିକାଶ ସାର୍ ବି ଏଠି ଭିଡ଼ିଓ ବି ସୁଟିଂ କରୁଛନ୍ତି। ଆପଣ ଦେଖିପାରୁଥିବେ ପୁରା ହାଇ ଭଲ୍ୟୁମ୍ରେ। ଏମିତି ବହୁତ ଟୁରିଷ୍ଟ ଆସିଥିଲେ ସେଦିନ। ଆମେ ଗୋଟେ ବହୁତ ବଢ଼ିଆ ପ୍ଲେସ୍ଟେ ପାଇଥିଲୁ, ଛାଇ ବି ଥିଲା। ଆରାମସେ ସମସ୍ତେ ଏନ୍ଜୟ କରୁଥିଲେ, ଯିଏ ଯେମିତି ଏନ୍ଜୟ କରିବା କଥା। କିଏ ଡ୍ୟାନ୍ସ କରିକି, କିଏ ଭିଡ଼ିଓ ସୁଟିଂ କରିକି, କିଏ ଖାଇବା ଖାଇକି, ଆଉ କିଏ ପୁରା ଲାଲ ହେଇକି। ଲାଲ କଥାଟା ମୁଁ ଆପଣଙ୍କୁ କହିଦେଉଛି, କାହିଁକିନା ବ୍ୟାଚଲର ପାର୍ଟି ନୁହେଁ ତ ପିକନିକ୍ ପାର୍ଟିରେ ସମସ୍ତେ ଜେଣ୍ଟସ୍ ଷ୍ଟାଫ୍, ଲେଡ଼ିଜ୍ ଷ୍ଟାଫ୍ କାହାରିକି ଆଲାଉ ନଥିଲା ଏଥିରେ। କାହିଁକିନା ଯେହେତୁ ପାହାଡ଼ ଜାଗା, ନିଶ୍ଚିନ୍ତ କିଛି ନା କିଛି କିଛି ତ ଖେଳ ହେବ, ସେଇଥିପାଇଁ। ଆଉ ସମସ୍ତେ ଦେଖନ୍ତୁ, ପୁରା ଖାଇ ପିଇକି ଆରାମସେ ଏନ୍ଜୟ କରୁଛନ୍ତି। ଆମ ମାଝି ସାର୍ ଆସିଲେ ଏଠି। ମାଝି ସାର୍ ଆସିକି ପୁରା ଜବରଦସ୍ତ ଏନ୍ଜୟ ଦେଖନ୍ତୁ। ବାପରେ ବାପ, ପୁରା ସ୍ଲୋ ମୋସନ୍। ଇନ୍ଦ୍ର ଭାଇ ଆଉ ମାଝି ସାର୍, ଆପଣ ସ୍ଲୋ ମୋସନ୍ ମଜା ନିଅନ୍ତୁ, ବହୁତ ଭଲ ହିଁ ଲାଗିବ ଆପଣଙ୍କୁ। ଆଉ ଏନ୍ଜୟ କରନ୍ତୁ ଆମ ସହିତ ଆମର ଅଫିସ୍ ପିକନିକ୍କୁ। ଏଠି ଜଣେ ଭାଇକି ଦେଖନ୍ତୁ, ଏମିତି ପୁରା ଲାଲ ହେଇଛନ୍ତି, ଲାଷ୍ଟରେ ତାଙ୍କୁ ବନ୍ ଫାୟାର କରିକି ତାଙ୍କ ନିଜ ଡ୍ରେସ୍ ବି ସେ ନିଜେ ଖୋଲି ପାରୁନାହାନ୍ତି। ନିଜ ଡ୍ରେସ୍ ଅନ୍ୟ ଜଣେ ଖୋଲି ତାକୁ ବନ୍ ଫାୟାର କରିକି ତାଙ୍କୁ ସେକାଗଲା। ଏନ୍ଜୟ କରିବାକୁ ଆସିଛେ, ଏନ୍ଜୟ କରିବା କଥା। ଦେଖନ୍ତୁ, ସମସ୍ତେ ଏନ୍ଜୟ କରୁଛନ୍ତି, କିନ୍ତୁ ନିଜ ଜୀବନଠାରୁ ବଳିକି ବଡ଼ ଜିନିଷ କିଛି ନାହିଁ। ପ୍ରଥମେ ନିଜକୁ ସେଫ୍ଟି ରଖ, ତାପରେ ଏନ୍ଜୟ କର। ବର୍ତ୍ତମାନ ଇଭିନିଂ ଟାଇମ୍ ହେଇଗଲାଣି। Picnic finish, back to home. ତାପରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଏବେ ଭିଡ଼ିଓ ସରିନି, ଶେଷରେ ଗୋଟେ ବଢ଼ିଆ ଝକାସ ଚିରି ଆପଣଙ୍କୁ ଦେଖିବି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନମସ୍କାର।